କୃଷ୍ଣଚନ୍ଦ୍ର ଥିଲେ ନଦିଆ ରାଜ୍ୟର ଜଣେ ପ୍ରଜାବତ୍ସଳ ଏବଂ ପ୍ରତାପୀ ରାଜା, ଆଉ ଗୋପାଳ ଭାଣ୍ଡ ଥିଲେ ତାଙ୍କର ରାଜଦରବାରର ଜଣେ ଶ୍ରେଷ୍ଠ ପଣ୍ଡିତ। କିନ୍ତୁ ରାଜା ଓ ଗୋପାଳ ଥିଲେ ଦୁହେଁ ବେଙ୍ଗରାଶିକୁ ଚେଙ୍ଗରାଶି। ଜଣେ ଜଣକୁ ନୀଚା ଦେଖାଇବା ପାଇଁ ପ୍ରାଣେପଣେ ଚେଷ୍ଟା କରନ୍ତି। କଥାରେ ନାହିଁ, ରାଜା ବୁଝାମଣା ଖମ୍ବ ଆଳୁ, ଏମିତି ପୁରା ରାଜ୍ୟର ଲୋକେ ଜାଣନ୍ତି। ଯଦି ରାଜା ସକାଳୁ ସକାଳୁ କାହା ମୁହଁ ଚାହାନ୍ତି ଆଉ ସେଦିନଟା ରାଜାଙ୍କର ଖୁସିରେ ନ କଟେ, ତାହେଲେ ରାଜା ସେହି ବ୍ୟକ୍ତିକୁ କିଛି ନା କିଛି ଦଣ୍ଡ ଅବଶ୍ୟ ଦିଅନ୍ତି। ଏକଥା ଥିଲା ରାଜାଙ୍କର ବଂଶଗତ ପ୍ରକୃତି। ଦିନକର କଥା, ରାଜା ସକାଳୁ ନିଦରୁ ଉଠି ଆସୁଥାନ୍ତି। ବାଟରେ ଗୋପାଳଙ୍କ ସହ ଦେଖା ହୋଇଗଲା। ଦୈବ ଯୋଗେ ସେଦିନ ବାରିକ ରାଜାଙ୍କର ନଖ କାଟୁ କାଟୁ ରାଜାଙ୍କ ଆଙ୍ଗୁଠି କାଟିଦେଲା। ଏଣେ ରାଜା ତ ଅବୁଝା, ସେ ଯାହା ବୁଝିଥିବେ ସେଇଆ। ତେଣୁ ସେ ବାରିକକୁ କିଛି ବି ନ କହି ଦୂତ ହାତରେ ଡକାଇ ପଠାଇଲେ ଗୋପାଳ ଭାଣ୍ଡଙ୍କୁ। କିଛି ସମୟ ବିତିଗଲା। ଗୋପାଳ ଆସି ରାଜଦରବାରରେ ପହଞ୍ଚିଗଲେ ଆଉ ରାଜାଙ୍କୁ ନମସ୍କାର କରିବା ମାତ୍ରେ ରାଜା ରାଗରେ ଗର୍ଜନ କରି ଗୋପାଳଙ୍କୁ କହିଲେ, ହଇରେ ଅଲକ୍ଷଣିଆ, ଆଜି ସକାଳୁ ସକାଳୁ ତୋ ମୁହଁ ଦେଖିଥିଲି ଯେ ବାରିକ ମୋ ଆଙ୍ଗୁଠି କାଟିଦେଲା, ତେଣୁ ତୋତେ ଫାଶୀଦଣ୍ଡ ନିଶ୍ଚୟ ମିଳିବ। ରାଜାଙ୍କର ଏପରି କଥା ଶୁଣି ଗୋପାଳ ଟିକେ ହସିଦେଲେ। କିନ୍ତୁ ରାଜଦରବାରରେ ଉପସ୍ଥିତ ଥିବା ବାକି ଲୋକମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ବୋଧେ ରାଜାଙ୍କର ଆଦେଶ ଶୁଣି ଗୋପାଳ ପାଗଳ ହୋଇଗଲା, ନହେଲେ ନିଜର ମୃତ୍ୟୁ କଥା ଶୁଣି ଏପରି ହସନ୍ତା କାହିଁକି? ଏବେ ଗୋପାଳ କହିଲେ, ଛାମୁକ ଆଜ୍ଞା ଶିରୋଧାର୍ଯ୍ୟ, କିନ୍ତୁ ମହାରାଜ, ମୁଁ ମୃତ୍ୟୁ ପୂର୍ବରୁ କିଛି କହିବାକୁ ଚାହୁଁଛି। ତେଣୁ ରାଜା କହିଲେ, କୁହ ଗୋପାଳ। ମରିବା ଲୋକର ଶେଷ ଇଚ୍ଛା ପୂରଣ କରିବା ମୋର ରାଜଧର୍ମ। ତାପରେ ଗୋପାଳ କହିଲେ, ଆଜ୍ଞା, ଆପଣ ଜଣେ ରାଜା, ଆଉ ରାଜାଙ୍କର ଭାଗ୍ୟ ବହୁତ ବଢ଼ିଆ। ମୁଁ ଆଜି ସକାଳୁ ସକାଳୁ ବିଛଣାରୁ ଉଠି ଆସିଥିଲି ଆପଣଙ୍କ ମୁହଁ ଦର୍ଶନ କରି ଦିନଟା ଭଲରେ କାଟିବା ପାଇଁ। କିନ୍ତୁ ଦେଖାଗଲା ଯେ ସକାଳୁ ଆପଣ ମୋ ମୁହଁ ଦେଖିଥିବାରୁ ଆପଣଙ୍କ ଆଙ୍ଗୁଠିରୁ ଦୁଇ ଟୋପା ରକ୍ତ ବହିଗଲା। ହେଲେ ମୁଁ ଆପଣଙ୍କ ମୁହଁ ଦେଖିଥିବାରୁ ମୋତେ ଆଜି ମୃତ୍ୟୁଦଣ୍ଡ ଦିଆଯିବ। ଆଜ୍ଞା, ଏବେ ଆପଣ ବିଚାର କରନ୍ତୁ, ପ୍ରକୃତରେ ଅଲେଖଣିଆ ମୁହଁ କାହାର? ତାପରେ ରାଜା କୃଷ୍ଣଚନ୍ଦ୍ର ନିଜର ଭୁଲ ବୁଝିପାରିଥିଲେ ଆଉ ଗୋପାଳର ବୃଦ୍ଧିକୁ ବହୁତ ପ୍ରଶଂସା କରିଥିଲେ।